ଆମେ ଭାଇଟିଏ ପାଇଛୁ, ନଣନ୍ଦ ବଦଳରେ ଭଉଣୀଟିଏ ପାଇଛୁ, କିନ୍ତୁ ଏମାନେ ସବୁ ଚିନ୍ତା କରନ୍ତିନି। ପ୍ରତ୍ୟେକ ଘରେ ଘରେ ଟିକେ ଟିକେ କଥାରେ ଝଗଡ଼ା ହେଉଛି।
ହ୍ୟାଲୋ ମ୍ୟାଡାମ।
ଆଜ୍ଞା।
ଏଇ ଯୋଉ କଥାଟା ବର୍ତ୍ତମାନ ବଖାଣୁଛ, ମାନେ କହୁଛ, ଏ କଥା ତମେ କାର୍ଯ୍ୟରେ ପରିଣତ କରୁଛ ନା ଖାଲି କହିପାରୁଛ?
ନା, ମୁଁ କରୁଛି।
କଣ କହୁଛ?
ତମେ ଜାଣିବ କେମିତି କରୁଛି।
ମାନେ ଖାଲି କହିବ, କାମରେ କରିବ ନାହିଁ।
କେମିତି ଜାଣିଲ?
ତମେ ଯୋଉ ଅନ୍ୟମାନଙ୍କ ଉଦାହରଣ ଦଉଛ, ତମେ ନିଜେ ଆଗେ ଠିକ ଅଛ ନା?
ହଁ, ଅଛି।
କଣ ଠିକ ଅଛ?
ତମେ ଦେଖିଛ?
ତମ ବେଶଭୂଷାରେ ଜାଣିପାରୁଛ ତମେ କୋଉ ଠିକ ଅଛ।
କେମିତି ଜାଣିଲ?
କେମିତି ଜାଣିବୁ?
ହଁ।
ଆଚ୍ଛା, ବର୍ତ୍ତମାନ ଯୋଉ ନାରୀମାନଙ୍କ ଉଦାହରଣ ଦେଲ, ନାରୀମାନେ ମୁଣ୍ଡରେ ସିନ୍ଦୁର ପିନ୍ଧନ୍ତି, ହାତରେ ଶଙ୍ଖା ପିନ୍ଧନ୍ତି, ସବୁବେଳେ ସେ ସ୍ୱାମୀଙ୍କ ପାଇଁ ପୂଜା ଆରାଧନା କରନ୍ତି। ତମେ ତମ ସ୍ୱାମୀଙ୍କ ପାଇଁ ପୂଜା କରୁଛ ନା କଣ?
ଆଉ କରୁନି ନା?
କରୁଛ?
କରୁଛି।
ଜଣା ପଡୁଛି ଆଉ।
କେମିତି ଜାଣିଲ?
ତମେ ଯୋଉ ପୋଷାକଟା ପିନ୍ଧିଛ, କୋଉ ସ୍ତ୍ରୀ ଲୋକ ଏଇଭଳିଆ ପୋଷାକ ପିନ୍ଧୁଛି ମତେ କହିଲ?
ଆରେ, ମୁଁ ବର୍ତ୍ତମାନ ଡ୍ୟୁଟିରେ ଅଛି।
ଆରେ, ଯେମିତି ନାରୀର ସିନ୍ଦୁରଟିଏ ଗୁରୁତ୍ୱ ଥାଏ, ଶଙ୍ଖାଟିଏ ଗୁରୁତ୍ୱ ଥାଏ, ସେମିତି ତା ବେଶଭୂଷାର ବି ଗୁରୁତ୍ୱ ଥାଏ।
କେମିତି?
କେମିତି?
ହଁ।
ଶାଢୀଟିଏ ପିନ୍ଧିଲେ ସେ ନାରୀ ଭଳିଆ ଦେଖାଯିବ। ତମେ କଣ ନାରୀ ଭଳିଆ ଦେଖାଯାଉଛ? ତମକୁ କୋଉ ଏଙ୍ଗେଲ ନାରୀ ଭଳିଆ ଦେଖାଯାଉଛ?
ଆଉ ତମକୁ କୋଉ ଭଳିଆ ଦେଖାଯାଉଛି?
କଣ କହିବି?
ହଁ।
କହିଲେ ଖରାପ ଭାବି।
ଜମା ଖରାପ ଭାବିବି।
ଆରେ, କଥାରେ ଅଛି, ଘୁଷୁରୀକୁ ପାଚିଲା କଦଳୀ ସୁହାଏ ନାହିଁ, କୁକୁରକୁ ଦେଶୀ ଘିଅ ଭଲ ଲାଗେ ନାହିଁ। ଠିକ ସେମିତି ତମେ ଯୋଉ କଳିଯୁଗ ନାରୀ, ତମକୁ ପ୍ରକୃତ ଭଲ ପାଇବା କେବେ ଭଲ ଲାଗେ ନାହିଁ। ଯିଏ ତମକୁ ଧୋକା ଦବ, କିଳା ଦବ, ତମେ ତାରି ପଛରେ ଗୋଡେଇ।
ପ୍ରେମର ଅନ୍ୟ ନାମ ଯନ୍ତ୍ରଣା। ତେଣୁ ପ୍ରେମ ଏକ ପବିତ୍ର ଶବ୍ଦ, ମଧୁ ଶବ୍ଦ, ଶବ୍ଦ ରାଇଜରେ ରାଜା। ପ୍ରେମ କେବେ କାହାଠାରୁ ଜୋର କରି ଆଦାୟ କରିବେ ନା। ପ୍ରେମ ଆପେ ଆପେ ହେଇଯାଏ। ପ୍ରେମରେ ଚାହିଁବାରେ ସୁଖ, କିନ୍ତୁ ପାଇବାରେ ନଥାଏ।
ମନା କିଏ କରୁଛି? ଦୁନିଆରେ ପ୍ରେମ ନଥିଲେ ସମ୍ପର୍କ ବଢି ନଥାନ୍ତା, ସଂସାର ବଢି ନଥାନ୍ତା। କିନ୍ତୁ ସମସ୍ତଙ୍କୁ ସାଥୀଟିଏ ନିହାତି ଜରୁରୀ, ଆଉ ସେ ସାଥୀ ଖୋଜିବା ପାଇଁ ଲୋକମାନେ ପ୍ରେମ କରନ୍ତି।
ଚିନ୍ତିତ।
କିନ୍ତୁ ଆଗରୁ ସମୟ ଥିଲା, ଜମାନା ଥିଲା, ପ୍ରେମ କରିବା ପାଇଁ ପୁଅମାନେ ଝିଅମାନଙ୍କ ପଛରେ ଗୋଡଉଥିଲେ। କିନ୍ତୁ ବର୍ତ୍ତମାନ ସୋସିଆଲ ମିଡିଆ ଯୁଗ ହେଲାଣି, ଆଉ ଗୋଡେଇବାକୁ ପଡୁନାହିଁ। ଆପେ ଆପେ ତମ ଭଳି ସୁନ୍ଦରୀ ଝିଅମାନେ ପୁଅମାନଙ୍କ ପଛରେ ଗୋଡଉଛନ୍ତି।
ଝିଅମାନେ ଗୋଡଉଛନ୍ତି?
ଆଉ କଣ?
ଭୁଲ କହିଲ ତମେ।
କଣ ଭୁଲ କହିଲି?
ଝିଅମାନେ ସବୁ ଫସଲ କିଆରି, ପୁଅମାନେ ସବୁ ଲଙ୍ଗଳ। ଏ ଝିଅମାନେ ସବୁ ଫସଲ କିଆରି, ପୁଅମାନେ ସବୁ ଲଙ୍ଗଳ। ଆଗ ନାରୀମାନଙ୍କୁ ସମ୍ମାନ ଦିଅ, ତାପରେ ଜାଣିବି ଚାଷ କରିବାଟା ତମ ପାଇଁ ହବ ମଙ୍ଗଳ।
ତମ ଜମିରେ ପାଣି ସଫିସିଏଣ୍ଟ, ତୁଲ ମଟର ପକେଇବାକୁ ପଡିବ।
ସଫିସିଏଣ୍ଟ ଅଛି।
ତମେ ଯୋଉ ବର୍ତ୍ତମାନ କହିଲ ନାରୀମାନଙ୍କୁ ସମ୍ମାନ ଦବା, ଯଦି ନାରୀଟିଏ ସେଇଭଳି ନାରୀ ହେଇଥିବ, ତାକୁ ଆପେ ଆପେ ସମ୍ମାନ ଦବୁ, ମୁଣ୍ଡ ନଇଯିବ ତା ପାଖରେ।
କୋଉ ଭଳିଆ ନାରୀ?
ଆରେ, ନାରୀ ତାଙ୍କୁ କୁହାଯିବ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ଯିଏକି ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ନାରୀ ତାଙ୍କୁ କୁହାଯିବ ଆଇପିଏସ୍ କିରଣ ବେଦୀ, ଯିଏକି ଗୋଟେ ମହିଳା ହେଇ, ଗୋଟେ ନାରୀ ହେଇ ମୁମ୍ବାଇର ଅପରାଧୀମାନଙ୍କ ନିଦ ହଜେଇ ଦେଇଥିଲେ। ନାରୀ ତାଙ୍କୁ କୁହାଯିବ ଭାରତର ପ୍ରଥମ ନାଗରିକ, ମୟୂରଭଞ୍ଜର ଗର୍ବ ଗୌରବ, ଅନୁସୂଚିତ ଜାତିର ହେଇ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଯିଏକି ଭାରତର ପ୍ରଥମ ରାଷ୍ଟ୍ରପତି, ଯିଏକି ଆମ ଓଡ଼ିଶାର ଗର୍ବ ଗୌରବ, ତାଙ୍କୁ ନାରୀ କୁହାଯିବ। ତାଙ୍କ ପାଦ ତଳେ ମୁଣ୍ଡ ନଇଯିବ। ତମ ଭଳି ଅଧାଲମ୍ବୁ ଡ୍ରେସ୍ ପିନ୍ଧା କିଏ ନାରୀ କହିବ?
କେହି ନାରୀ କହିବେ?
କାଇଁ, ମୋ ବନ୍ଦ ହେଇଗଲା କି?
ଜମା ନୁହଁ।
ଆଉ?
ମୁଁ କାହିଁକି ବନ୍ଦ ହବ? ତମେ ସିନା ଝିଅମାନଙ୍କୁ ଏମିତି କହିଲ।
ତେଣୁ ଏଇ ଯୋଉମାନେ କଥା କହିଲି, ତାଙ୍କ ଭଳି ତମେ ନାରୀ ହେଇପାରିବ କି? ମହିଷୀ ନାରୀ ସରୋଜିନୀ ନାଇଡୁ ହେଇପାରିବ କି?
ଗୋଟେ କଥା କହୁଛି।
ଦି ଚାରିଟା କହୁନ, ଗୋଟେ କାହିଁ କହିବ?
ଦି ଚାରିଟା କହିବି?
ହଁ।
ଶୁଣିବା ପାଇଁ ତ ଅନେକ ସମୟ ଅଛି। ତାହେଲେ ଆସନ୍ତୁ, ତା ପୂର୍ବରୁ ଆପଣମାନଙ୍କୁ ନେଇଯିବୁ ଡ୍ୟାନ୍ସ ଧମାକା।
ସେଠି ସାଡୁ ଗଲେ କଣ ଛେନା ଗୋଡ଼ ଖୁଆଇବ ନା କଣ? ପଛରେ ପୁରା ବଣ ଅଛି।
ଭଲ।
ଚାଲୁଛି ଯେମିତି ଆନ୍ଧ୍ରା ଟ୍ରକରେ ଶୁଖୁଆ ଲୋଡି।
ଯାହା ଭାବିପାର।
ଚାଲି ଦେଖ, ପଛ କଣ ଦେଖଉଛ, ଆଗ ଦେଖଉନ।
ଆଗ ଦେଖିବା ପାଇଁ 100 ଜଣ
ଆଚ୍ଛା, ଟୋକା ମାନେ ରେଡି ତ? ମୁଁ ଜାଣିଛି ଏ ଏରିଆର ଟୋକା ସବୁ ଷଣ୍ଢ ମାର୍କା ଟୋକା ନା କଣ? ତେଣୁ ଏ କଥାଟି କହିବାର ତାତ୍ପର୍ଯ୍ୟ, ଏ ଅଞ୍ଚଳରେ କଳାକାରମାନଙ୍କୁ ଯଥେଷ୍ଟ ସମ୍ମାନ ମିଳୁଥିଲା, ଏବେ ମିଳୁଛି, ଭବିଷ୍ୟତରେ ମଧ୍ୟ ମିଳିବ, ଏଇଟା ଆଶା ଆଉ ଭରସା, ବିଶ୍ୱାସ। ତେଣୁ ସେତେବେଳେ ମଞ୍ଚର ଜୋଶ ଆସେ ଯେତେବେଳେ ଆପଣମାନଙ୍କ ଭଳି ଦର୍ଶକ ଈଶ୍ୱରମାନଙ୍କର ହାତରେ କରତାଳି ବାଜେ, ସେତେବେଳେ ମଞ୍ଚ ପୁରା ଜମିଯାଏ। ତେଣୁ ମୁଁ ଚାହିଁବି ଗୋଟେ ଜୋଶ ତାଳି ହେଇଯାଉ, ତାଳିକୁ ଜୋଶ କରି ଆଗକୁ ପ୍ରୋଗ୍ରାମ ଦେବା। ରେଡି ତ? ତେଣୁ ଆପଣମାନଙ୍କ ପାଇଁ ନେକ୍ସଟ ଗୋଟେ ସୁନ୍ଦର।